କରୋନା ଆସିଲା କେଉଁଠୁ? ପଶୁଙ୍କ ଦେହରୁ ଭୂତାଣୁ ମଣିଷ ଶରୀରକୁ ଆସିଲା ନା ଏହା କୌଣସି ଲ୍ୟାବ୍ ଦୁର୍ଘଟଣାରୁ ବ୍ୟାପିଲା? ଏହାର ତଦନ୍ତ କରି 3 ମାସ ଭିତରେ ରିପୋର୍ଟ ଦେବାକୁ ଆମେରିକା ଯାହାକି ତାର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଏଥିସହିତ ସେ ଯାହାକି ଅନ୍ତର୍ଜାତୀୟ ତଦନ୍ତରେ ସହଯୋଗ କରିବାକୁ ଚୀନକୁ ବି ଅପିଲ କରିଛନ୍ତି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ WHO ତଦନ୍ତ କରି ଉହାନ ଲ୍ୟାବକୁ କ୍ଲିନ୍ ଚିଟ୍ ଦେଇସାରିଥିବା ବେଳେ ଏହା ଉପରେ ଆମେରିକା ପ୍ରଶ୍ନ ଉଠାଇବା ଠିକ୍ ନୁହେଁ ବୋଲି ଚୀନ କହିଛି।
କରୋନାକୁ ନେଇ ବାଇଡେନଙ୍କର କଡ଼ା ଆଭିମୁଖ୍ୟ। ପଶୁଙ୍କଠାରୁ ନା ଉହାନ ଲ୍ୟାବ୍ରୁ ଆସିଲା କରୋନା? ଗୁଇନ୍ଦା ସଂସ୍ଥାକୁ ରିପୋର୍ଟ ମାଗିଲେ ଆମେରିକା ରାଷ୍ଟ୍ରପତି। ନୋଭେଲ କରୋନା ଭାଇରସ ପଶୁଙ୍କ ଦେହରୁ ମଣିଷକୁ ସଂକ୍ରମିତ କଲା ନା ଚୀନର ଉହାନ ଲ୍ୟାବ୍ରେ ପ୍ରସ୍ତୁତ କରାଗଲା? ଏହି ପ୍ରଶ୍ନର ଉତ୍ତର ଏଯାଏଁ ମିଳିନାହିଁ। କରୋନାର ଉତ୍ପତ୍ତି ଓ ଉତ୍ପତ୍ତି ସ୍ଥଳକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଦେଶର ଇଣ୍ଟେଲିଜେନ୍ସ ସଂସ୍ଥାକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କରୋନା ପଶୁଙ୍କ ଦେହରୁ ନା ଉହାନ ଲ୍ୟାବ୍ରେ ପ୍ରସ୍ତୁତ ହୋଇଥିଲା, ତାହାର ତଦନ୍ତ କରି ରିପୋର୍ଟ ଦେବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ତାଙ୍କ ନିର୍ଦ୍ଦେଶରେ କହିଛନ୍ତି, ତଦନ୍ତ କରି 90 ଦିନ ଭିତରେ ରିପୋର୍ଟ ଦିଅ। ଏହି ତଦନ୍ତରେ ଆମେରିକା ଇଣ୍ଟେଲିଜେନ୍ସ ଏଜେନ୍ସିକୁ ସହଯୋଗ କରିବ ନ୍ୟାସନାଲ ଲ୍ୟାବ୍ ଏଜେନ୍ସି। କରୋନାର ଉତ୍ପତ୍ତିକୁ ନେଇ ଆନ୍ତର୍ଜାତୀୟ ତଦନ୍ତରେ ସହଯୋଗ କରିବା ପାଇଁ ଅପିଲ କରିଛନ୍ତି ବାଇଡେନ। କରୋନାର ଉତ୍ପତ୍ତିକୁ ନେଇ ଦୁଇ ପ୍ରକାର ଥିଓରି ସାମ୍ନାକୁ ଆସିଛି। ଗୋଟିଏ ପଶୁ ଦେହରୁ ଓ ଅନ୍ୟଟି ଲ୍ୟାବ୍ ଦୁର୍ଘଟଣାରୁ କରୋନା ଭୂତାଣୁ ଆସିଥିବା କୁହାଯାଉଛି। ଏ ଦୁଇଟି ଥିଓରି ଉପରେ ପ୍ରମାଣ ମିଳିନଥିବାରୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆମେରିକା ଉହାନ ଲ୍ୟାବ୍ ଦୁର୍ଘଟଣାରୁ କରୋନା ଭୂତାଣୁର ଉତ୍ପତ୍ତି ଭଳି ମିଛ ପ୍ରଚାର କରି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଛି ଚୀନ। ଜିନପିଙ୍ଗ ସରକାରଙ୍କର ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଝାଓ ଲିଜାନ କହିଛନ୍ତି, ଏହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତି ଅପମାନ ଅଟେ। କାରଣ WHO ଅଧ୍ୟକ୍ଷତାରେ ଏକ ବିଶେଷଜ୍ଞ ଟିମ୍ ଉହାନ ଯାଇ ଲ୍ୟାବ୍ର ଯାଞ୍ଚ କରି ରିପୋର୍ଟ ଦେଇସାରିଛନ୍ତି। ରିପୋର୍ଟରେ ଲ୍ୟାବ୍ ଦୁର୍ଘଟଣାରୁ କରୋନା ବ୍ୟାପିଥିବା ଭଳି ସମ୍ଭାବନାକୁ ଖାରଜ କରାଯାଇଛି। ତେଣୁ ଏଭଳି ସମୟରେ ଆମେରିକାର ଷଡ଼ଯନ୍ତ୍ର କୋଭିଡ ବିରୋଧରେ ଲଢ଼େଇ କରୁଥିବା ସାରା ବିଶ୍ୱର ମନୋବଳକୁ ଭାଙ୍ଗିଦେବ ବୋଲି କହିଛନ୍ତି ଝାଓ ଲିଜାନ। କରୋନାର ଉତ୍ପତ୍ତିକୁ ନେଇ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ରିପୋର୍ଟ ପ୍ରକାଶ ପରେ ଚର୍ଚ୍ଚାକୁ ଆସିଥିଲା ଉହାନ ଭାଇରୋଲୋଜି ଲ୍ୟାବ୍। ରିପୋର୍ଟରେ କୁହାଯାଇଥିଲା, କରୋନା ମହାମାରୀ ଚିହ୍ନଟର ଏକ ମାସ ପୂର୍ବରୁ ନଭେମ୍ବର 2019ରେ ଲ୍ୟାବ୍ର 3 ଜଣ କର୍ମଚାରୀଙ୍କଠାରେ କରୋନା ଲକ୍ଷଣ ଦେଖାଦେବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେଣୁ ଉହାନ ଲ୍ୟାବ୍ରୁ କରୋନା ବ୍ୟାପିଥିବା ସନ୍ଦେହ କରାଯାଉଛି। ହେଲେ ଚୀନ ଏହାକୁ ଲଗାତାର ଖାରଜ କରିଆସୁଛି। Bureau report, Kanak news.